ଚେରୁପାଲିଠାରେ ଖୋଲିଲା ସାଇନ୍ସ କଲେଜ। କମ୍ ଖର୍ଚ୍ଚରେ ସାଇନ୍ସ ପଢ଼ିପାରିବେ ଛାତ୍ରଛାତ୍ରୀ। 2024-25 ପାଇଁ ନାମ ରେଜିଷ୍ଟ୍ରେସନ ଚାଲିଛି। ଲିମିଟେଡ୍ ସିଟ୍ ଅଛି, ଯଥାଶୀଘ୍ର ରେଜିଷ୍ଟ୍ରେସନ କରିନିଅନ୍ତୁ। ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡୁଙ୍ଗୁରିପାଲିକୁ ଏନ୍ଏସି ଘୋଷଣା କରିଥିବାରୁ ଆଜି ଡୁଙ୍ଗୁରିପାଲିର ସଚେତନ ନାଗରିକ ମାନେ ନବୀନ ନିବାସ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ପାଣ୍ଡିଆନ ସାର୍ ଓ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଧନ୍ୟବାଦ ଜଣାଇଛନ୍ତି। ଆଜି ଡୁଙ୍ଗୁରିପାଲିରୁ ପ୍ରାୟ 60ରୁ ଉର୍ଦ୍ଧ୍ୱ ଲୋକ ଭୁବନେଶ୍ୱର ପହଞ୍ଚି ନବୀନ ନିବାସ ଯାଇ ଧନ୍ୟବାଦ ଜଣାଇଥିଲେ। ତା ସହିତ ଯେଉଁ ନୂତନ ଏନ୍ଏସି ଘୋଷଣା କରାଯାଇଛି, ସେଥିରେ ଶିବାନନ୍ଦପଡ଼ା ଯୋଡ଼ାଯାଇନଥିବାରୁ ଶିବାନନ୍ଦପଡ଼ାକୁ ଯୋଡ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବେ ଏକ ଦାବିପତ୍ର ଦେବା ସହିତ ଏ ବିଷୟରେ ଆଲୋଚନା ମଧ୍ୟ କରିଛନ୍ତି। ଡୁଙ୍ଗୁରିପାଲି ଏନ୍ଏସି ଘୋଷଣା ହୋଇଛି, କିନ୍ତୁ ଏହାକୁ ଓଡ଼ିଶାର ନମ୍ବର 1 ଏନ୍ଏସି କରିବା ପାଇଁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିବା ସମସ୍ତ ଲୋକଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆଗାମୀ ଦିନରେ ଡୁଙ୍ଗୁରିପାଲି, ଗମ୍ଭାରୀପାଲି, ଚିଙ୍ଗେରକଣ୍ଟା, ଖୁଣ୍ଟପାଲିର ପରିବେଶ ସାଜସଜା ସବୁ ସୁନ୍ଦର ହେବା ସହିତ ଉନ୍ନତି ମଧ୍ୟ ହୋଇପାରିବ। ଆଗାମୀ ଦିନରେ ଡୁଙ୍ଗୁରିପାଲି ଡାକ୍ତରଖାନାରେ ଆହାର କେନ୍ଦ୍ର ମଧ୍ୟ ଖୋଲାଯାଇପାରିବ ବୋଲି ମନ୍ତ୍ରୀ କହିଛନ୍ତି। ଆସନ୍ତୁ କ'ଣ କହୁଛନ୍ତି ସଚେତନ ନାଗରିକ ଶୁଣିବା।
ଏନ୍ଏସି ଘୋଷଣା ହେଇସାରିଛି। ଆଉ ଆଜି ଆମ ସୌଭାଗ୍ୟ ଯେ ଆମେ ଆମ ସମସ୍ତଙ୍କର ପ୍ରିୟ ତଥା ସୋନପୁର ମାଟିର ସୁଯୋଗ୍ୟ ସନ୍ତାନ, ଆମ ସମସ୍ତଙ୍କର ପ୍ରିୟ ସଂସଦୀୟ ବ୍ୟାପାର ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ସାର୍ଙ୍କର ପାଖେ ଆଜି ଆମେ ଡୁଙ୍ଗୁରିପାଲି ଅଞ୍ଚଳବାସୀ ଉପସ୍ଥିତ ଅଛୁ। ଏବଂ ସର୍ବପ୍ରଥମେ ମୁଁ ଅନୁରୋଧ କରମି ଡୁଙ୍ଗୁରିପାଲି ବଣିକ ସଂଘର ସଭାପତି ତଥା ପ୍ରିୟ ବାବା ପ୍ରଦୀପ ମିଶ୍ରଙ୍କୁ, ସେ ଆମର ପ୍ରିୟ ମନ୍ତ୍ରୀ ମହୋଦୟଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ ଜ୍ଞାପନ କରିବେ।
ଆଜ୍ଞା, ଆଜି ଯେନ୍ ନବୀନ ନିବାସ ଡୁଙ୍ଗୁରିପାଲିର ସଚେତନ ନାଗରିକମାନେ ଆସିଥିଲେ, କାଣା କହିବେ ସେ ବାବଦରେ?
ଆମେ ମାନେ ନୂତନ ଭାବରେ ହେବାକୁ ଯାଉଥିବା ଏନ୍ଏସି ଅଞ୍ଚଳର ଅଧିବାସୀ ଯଥା ଡୁଙ୍ଗୁରିପାଲି, ଗମ୍ଭାରୀପାଲି, ଚିଙ୍ଗେରକଣ୍ଟା, ଖୁଟପାଲି ଏବଂ ସାଧପାଲି ଗ୍ରାମର ଅଧିବାସୀମାନେ ଆଜି ଆସିଥିଲୁ। ଆଜି ପ୍ରାୟ 11:30ରୁ 12ଟା ଭିତରେ ଆମେ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ସାକ୍ଷାତ କଲୁ ଏବଂ ଆଲୋଚନା ମଧ୍ୟ କଲୁ। ଆମେ ବହୁତ ଖୁସି। ଆଜି ଡୁଙ୍ଗୁରିପାଲିକୁ ଓଡ଼ିଶା ସରକାର ଏନ୍ଏସି ମାନ୍ୟତା ଦେଇଛନ୍ତି। ଏହାଦ୍ୱାରା ଏନ୍ଏସି ଅଞ୍ଚଳର ଦ୍ରୁତ ଗତିରେ ଉନ୍ନତି ହେବ ବୋଲିକିରି ଆମେ ଭାବିକିରି ଆଜି ଆସିକିରି ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଭି.କେ. ପାଣ୍ଡିଆନ ତଥା ଅନ୍ୟାନ୍ୟ କର୍ତ୍ତୃପକ୍ଷଙ୍କୁ ଏବଂ ଆମର ପ୍ରିୟ ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀଙ୍କୁ ଧନ୍ୟବାଦ ଜ୍ଞାପନ କଲୁ ଏବଂ ବିକାଶକୁ ନେଇକିରି ଆମେ ସମସ୍ତଙ୍କୁ ଅନୁରୋଧ ଜଣାଇଛୁ। ଏହା ସଙ୍ଗେ ସଙ୍ଗେ ଆମର ଶିବାନନ୍ଦପଡ଼ା, ଯେଉଁଟାକି ଡୁଙ୍ଗରିପାଲିର ଅବିଚ୍ଛେଦ୍ୟ ଅଙ୍ଗ ଅଟେ, ତାକୁ ମଧ୍ୟ କିଭଳି ଭାବରେ ସାମିଲ କରାଯିବ ଏଥିରେ, ତା ପାଇଁ ମଧ୍ୟ ଅନୁରୋଧ କଲୁ।
ସାର୍, ଆଜି ଯେନ୍ ଆଲୋଚନା କଲେ ଆମର ମ୍ୟୁନିସିପାଲିଟି ବାବଦରେ, କାଣା କହିବେ ସେ ବାବଦରେ?
ଡୁଙ୍ଗୁରିପାଲି ନୂଆ ହିସାବରେ ଏନ୍ଏସି ଗଠନ ହେବାର ସମସ୍ତ ପ୍ରକ୍ରିୟା ରାଜ୍ୟ ସରକାର ସାରିଦେଲେ। ସେଥିଲାଗି ଆଜି ଆମେ ଡୁଙ୍ଗୁରିପାଲି ନୂଆ ଏନ୍ଏସି ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାବାର ଲାଗି ଆସିଥିଲୁ। ପାଣ୍ଡିଆନ ସାର୍ଙ୍କୁ ଭେଟିଲୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଲୁ ଏବଂ ଏ ଏନ୍ଏସି ଯେନ୍ ନୂଆ କରି ହେବା ତାର ରୂପରେଖ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଯେ ସାରା ଓଡ଼ିଶାରେ ଏକ ନମ୍ବର ଏନ୍ଏସି ଆମେ କର୍ମା, ସୌନ୍ଦର୍ଯ୍ୟକରଣ କର୍ମା। ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ ନୂଆ ଆକାରରେ ଆମେ ଏନ୍ଏସି ଯେନ୍ ପାଇଛୁଁ, ଆମକୁ ବି ବହୁତ ଖୁସି ଲାଗୁଛେ। ପଞ୍ଚାୟତରୁ ଏନ୍ଏସି ହେଇଛେ ମାନେ ନିଶ୍ଚୟ ସହରାଞ୍ଚଳର ସମସ୍ତ ସୁବିଧା ଆମେ ପାଇମୁ ବୋଲି ଆଶା କରୁଛୁଁ ଏବଂ ସମସ୍ତଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଦେଉଛେଁ। ସମସ୍ତଙ୍କୁ ଧନ୍ୟବାଦ ଏଥିଲାଗି ଦେଉଛେଁ ଯେ ଖୁସି ମନେ ଆସିଛୁଁ ସମସ୍ତେ ଏବଂ ଯାହା ଏନ୍ଏସି ଅଞ୍ଚଳବାସୀ ଡୁଙ୍ଗରିପାଲି, ଚିଙ୍ଗେରକଣ୍ଟା, ଗମ୍ଭୀରପାଲି, ଖୁଣ୍ଟପାଲି ଏବଂ ସାଧପାଲିବାସୀ ବହୁତ ଖୁସି ଅଛନ୍। ବହୁତ ବହୁତ ଧନ୍ୟବାଦ।
ସାର୍, ଆଜି ଏନ୍ଏସିର ଯେନ୍ ଡୁଙ୍ଗୁରିପାଲି ଏନ୍ଏସି ହେଲା, ସେଥିଲାଗି ଧନ୍ୟବାଦ ଜଣାଇ ଆସିଥିଲେ ସଚେତନ ନାଗରିକମାନେ ଡୁଙ୍ଗୁରିପାଲି ଏନ୍ଏସି ଅଞ୍ଚଳର, କାଣା କହିବେ ସେ ବାବଦରେ?
ପ୍ରଥମେ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଆମେ ସମସ୍ତେ ଆସିଥିଲୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ତଥା 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟଙ୍କୁ। ତ ଆମେ ଯାଇକରି ତାଙ୍କୁ କୃତଜ୍ଞତା ଜଣାଲୁ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ଆମକୁ ଆଶ୍ୱାସନ ଦେଲେ ଯେ ଓଡ଼ିଶାର ସବୁଥିରୁ ଟପ୍ ଏନ୍ଏସିରେ ଡୁଙ୍ଗୁରିପାଲି କର୍ମା, ସୌନ୍ଦର୍ଯ୍ୟକରଣ ଏକ ନମ୍ବର କର୍ମା। ଆମେ ତାଙ୍କ ଲାଗି ଚିରକୃତଜ୍ଞ।
ଭାଇ, ଡୁଙ୍ଗୁରିପାଲି ନୂତନ ଏନ୍ଏସି ଘୋଷଣା କରାଗଲା, ସେଥିରେ ଖୁଣ୍ଟପାଲି ସାମିଲ କରାଯାଇଛି, କେତେ ଖୁସି ଅଛନ୍?
ବହୁତ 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 ଖୁସି ଆମେ। ଆଉ ଆମେ ଖୁଟପାଲିକେ ଏନ୍ଏସିରେ ମିଶେଇଥିବାର୍ ଲାଗି ଆମେ ବହୁତ ଖୁସି। ଆସିଥିଲୁ ଆଜି ଆମେ ନବୀନ ନିବାସକେ, ତାଙ୍କୁ ଧନ୍ୟବାଦ ଜଣାବାର୍ ଲାଗି ଆସିଥିଲୁ।
ଭାଗ୍ୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫାର୍ଷ୍ଟ ଫେଜ୍ରେ ପ୍ରଥମ କରି ଡୁଙ୍ଗୁରିପାଲିକେ ପସନ୍ଦ କରିଛନ୍ ଏନ୍ଏସି କରବାର୍ ଲାଗି। ଏବଂ ଏନ୍ଏସି ହେଲା ପରେ ଆମେ ବିଭିନ୍ନ ଆଉ ଅନ୍ୟାନ୍ୟ ଫେସିଲିଟି ବି ପାଇମା। ମୁଁ ବହୁତ ଚେଷ୍ଟା କରିବା ସତ୍ତ୍ୱେ ବିଫଳ ହେଇଥିଲି ଗୋଟେ ଆହାର କେନ୍ଦ୍ର ଖୋଲିବାର୍ ଲାଗି ହସ୍ପିଟାଲ ପାଖେ, ଯେହେତୁ ଆମରଟା ଅର୍ବାନ୍ ନାଇଁ ହେଇଥାଇ, ସାରା ଓଡ଼ିଶାରେ କାହିଁ ନାଇନ ବୋଲିକିରି ସେମାନେ ଆରମ୍ଭ ନାଇଁ କରୁଥିଲେ। ସେଟା ଏବେ ଆମର ଆହାର କେନ୍ଦ୍ରଟା ଖୋଲିଯିବା। ଏବେ ଆମର ଡ୍ରେନ୍ ଆଉ ରୋଡ଼ ରାସ୍ତା କମ୍ପୋନେଣ୍ଟ ଆମେ ପାଇମା, ଯେନ୍ଟାକି ଆମର ତିଆରି ହେଇପାରବା। ଏବେ ବିଭିନ୍ନ ରୋଡ଼କେ ଆମେ ଟାଉନ୍ ଭିତର ରୋଡ଼କେ ବି ୱାର୍କସରେ ଟ୍ରାନ୍ସଫର୍ କରିପାରମା। ଏବେ ଆମର ଏନ୍ଏସି ଅଫିସରେ କିଛି ଆମର ଅନଏମ୍ପ୍ଲଏଡ଼ ପିଲା ଚାକିରି ବି ପାଇବେ, ନୂଆ ଚାକିରି ସୃଷ୍ଟି ହେବା, ସଫେଇ କର୍ମଚାରୀ ହଉ, ଡାଟା ଏଣ୍ଟ୍ରି ଅପରେଟର ହଉ ଏବଂ ବିଭିନ୍ନ କ୍ଷେତ୍ରରେ ଗୁଡ଼ାଏ ପୋଷ୍ଟ ଗୁଡ଼ାକ କ୍ରିଏଟ୍ ହେବା, କିଛି ଆମର ଯୁବକ ସେଠି ଚାକିରି ପାଇବେ। ଏବଂ ଅର୍ବାନ୍ ହେଲା ଫଳରେ ଆମେ ଅଦର ବେନିଫିଟ୍, ଲାଇଟ୍ ଯେନ୍ତା ଆମେ ଖାଲି ଟାଉନ୍ ଭିତରେ ଲଗେଇ ପାରୁଛୁ, ଟାଉନ୍ ବାହାରେ ପୁରା ନ୍ୟାସନାଲ୍ ହାଇୱେ ବି ଲାଗିପାରବା, ପୁରା ଏକ୍ସଟେନ୍ସିଭ୍ ୱେରେ ଆମର ଲାଇଟ୍ ଲାଗିପାରବା ଏବଂ ବିଭିନ୍ନ ଆମେ ଏପରିକି ଗୋଟେ ଗୋଶାଲା କରିପାରମା।
ଡୁଙ୍ଗୁରିପାଲି ବିଶ୍ୱାତ୍ମ ବିଦ୍ୟା ମନ୍ଦିରରେ 31/3/2024 ପର୍ଯ୍ୟନ୍ତ ମିଳିବ ନାମଲେଖା ଆବେଦନପତ୍ର। ବିଶ୍ୱାତ୍ମ ବିଦ୍ୟା ମନ୍ଦିରରେ ପଞ୍ଚମରୁ ସପ୍ତମ ପର୍ଯ୍ୟନ୍ତ ଛାତ୍ରମାନଙ୍କ ପାଇଁ ହଷ୍ଟେଲର ସୁବିଧା ଅଛି। ଠିକଣା ଆନନ୍ଦ ବିହାର, ଡୁଙ୍ଗୁରିପାଲି ଡିଗ୍ରୀ କଲେଜ ପାଖରେ।